4 ବର୍ଷ ପରେ ପୁଣି ଟ୍ରମ୍ପ ଫେରିଲେ। ଭାରତ ସହିତ କେମିତି ରହିବ ଆମେରିକାର ସମ୍ପର୍କ, ଭାରତ ପାଇଁ ଏହା ସବୁଠୁ ବଡ଼ ପ୍ରସଙ୍ଗ। ଟ୍ରମ୍ପଙ୍କ ପ୍ରଥମ ପାଳିରେ ଭାରତ ଆମେରିକା ସମ୍ପର୍କ ଅଧିକ ନିବିଡ଼ ହୋଇଥିଲା। ଡୋନାଲ୍ଡ ଟ୍ରମ୍ପ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପରସ୍ପରକୁ ବନ୍ଧୁ ସମ୍ବୋଧନ କରୁଥିଲେ। ଟ୍ରମ୍ପଙ୍କ ପ୍ରଥମ ପାଳିରେ ଭାରତ ଆମେରିକା ପ୍ରତିରକ୍ଷା ସହଯୋଗ ଅନେକ ଆଗକୁ ବଢ଼ିଥିଲା। ବିଶ୍ୱରେ ଭାରତର ନେତୃତ୍ୱ ଆଗକୁ ବଢ଼ିଥିଲା। ଏଭଳି ଟ୍ରମ୍ପ ଭାରତ ଗସ୍ତ କରି ମୋଦିଙ୍କୁ ପ୍ରଶଂସା କରିଥିଲେ। ସେହିଭଳି ଆମେରିକାରେ ହାଉଡି ମୋଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଇଡେନଙ୍କ କାର୍ଯ୍ୟକାଳରେ ମଧ୍ୟ ଭାରତ ଆମେରିକା ସମ୍ପର୍କ ଭଲ ଥିଲା। ତେବେ ଟ୍ରମ୍ପଙ୍କ ପ୍ରଥମ ପାଳି ଓ ଦ୍ୱିତୀୟ ପାଳି ମଧ୍ୟରେ ଥିବା 4 ବର୍ଷର ବ୍ୟବଧାନରେ ସ୍ଥିତି ସାମାନ୍ୟ ପରିବର୍ତ୍ତନ ହୋଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଟ୍ରମ୍ପଙ୍କ 2.0 କାର୍ଯ୍ୟକାଳ ଆରମ୍ଭ ହେବାକୁ ଯାଉଛି ଏବଂ ଏହି ସମୟରେ ଭାରତ ସହିତ ସମ୍ପର୍କ କିଭଳି ରହିବ ଆମେରିକାର, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର। ବର୍ତ୍ତମାନ ଗୋଟିଏ ବଡ଼ ପ୍ରସଙ୍ଗ ମଧ୍ୟ।
ଆମେରିକା ସମ୍ବିଧାନର ଭାଗ 1 ଧାରା 2 ଅନୁଯାୟୀ 47ତମ ରାଷ୍ଟ୍ରପତି ଭାବେ 78 ବର୍ଷୀୟ ଡୋନାଲ୍ଡ ଟ୍ରମ୍ପ ଶପଥ ପାଠ କରିବେ ଭାରତୀୟ ସମୟ ରାତି 10:30 ବେଳେ। ଏବଂ ପ୍ରଥମ ପାଳିରେ ଯାହା କହିଲେ ଯେ ଭାରତ ସହିତ ତାଙ୍କର ସମ୍ପର୍କ ଭଲ ଥିଲା। ଦ୍ୱିତୀୟ ପାଳିରେ ସେ ନିର୍ବାଚନ ପ୍ରଚାର ବେଳେ ଭାରତକୁ ସମାଲୋଚନା କରିଥିଲେ, ଆବ୍ୟୁଜର ଅଫ ଟାରିଫ। ତେଣୁ ତିନୋଟି ପ୍ରସଙ୍ଗ ଉପରେ ଭାରତ ସହିତ ମତ ପାର୍ଥକ୍ୟ ଅଛି। ଗୋଟାଏ ହେଲା ଟାରିଫ ବା କର ବସେ ଭାରତୀୟ ଦ୍ରବ୍ୟ ଉପରେ ଏବଂ ଭାରତ ମଧ୍ୟ ପ୍ରତିକ୍ରିୟାରେ ଆଗରୁ କର ବସେଇଛି, ପୁଣି ବସେଇବ, ଇଏ ଏକ ଦ୍ୱନ୍ଦ୍ୱ ଅଛି। କିନ୍ତୁ ଡିଫେନ୍ସ କ୍ଷେତ୍ରରେ ସମ୍ପର୍କ ଗଭୀର ହେଇଛି ୟା ଭିତରେ ଆମେରିକା ସହିତ ଭାରତର। ଭାରତର ବଡ ବଜାର ଅଛି ଯୋଉଥିରେ ଆମେରିକୀୟ ଦ୍ରବ୍ୟ, ଆମେରିକୀୟ ପୁଞ୍ଜି ଏବଂ ଆମେରିକୀୟ କମ୍ପାନୀ ମାନେ ଏଠି ପୁଞ୍ଜି ନିବେଶ କରିଛନ୍ତି। ଏବଂ ଡିଏଗୋ ଗାର୍ସିଆ କୁହନ୍ତୁ ବା ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ର କୁହନ୍ତୁ, ଏ କ୍ଷେତ୍ରରେ ଆମେରିକାର ଚୀନ ସହିତ ପ୍ରତିଦ୍ୱନ୍ଦ୍ୱିତା ଅଛି ଏବଂ ଆମେରିକା ଭାରତକୁ ଏକ ବନ୍ଧୁ ରାଷ୍ଟ୍ର ଭାବରେ ଭାବୁଛି ଏବଂ ଚୀନ ସହିତ ବାଲାନ୍ସ କରିବା ପାଇଁ ସେ ଭାରତ ସହିତ ବନ୍ଧୁତ୍ୱ ରକ୍ଷା କରିଛି। ଇଏ ଫ୍ୟାକ୍ଟର ଗୁଡ଼ିକ ଆମେରିକା ବା ଯେକୌଣସି ରାଷ୍ଟ୍ରପତି, ଟ୍ରମ୍ପ ହୁଅନ୍ତୁ ବା ଯିଏ ହୁଅନ୍ତୁ, ତାକୁ ଅଣଦେଖା କରିପାରିବେ ନାହିଁ, ଅବହେଳା କରିପାରିବେ ନାହିଁ। ଏବଂ ଯୋଉ ଭାରତୀୟମାନେ ସେଠି କାମ କରୁଛନ୍ତି IT ସେକ୍ଟରରେ, ମେଡିସିନ ସେକ୍ଟରରେ, ଏଜୁକେସନ ସେକ୍ଟରରେ, ସିଏ ଶିକ୍ଷା ଏବଂ କାରିଗରୀ କୌଶଳ ଏବଂ ମେଡିକାଲ କ୍ଷେତ୍ରରେ ତାଙ୍କର ପ୍ରଚଣ୍ଡ ଅବଦାନ ଅଛି ଆମେରିକା ଅର୍ଥନୀତିର ଅଭିବୃଦ୍ଧି କ୍ଷେତ୍ରରେ, ଯୋଉଟାକୁ ଆମେରିକା ଅବହେଳା କରିବା ବା କଣଠେସା କରିବା ସମ୍ଭବ ନୁହେଁ। ତେଣୁ ଡିଫେନ୍ସ, ଭାରତୀୟ ଶ୍ରମିକମାନଙ୍କର ସେଠି କାମ, ତା ସହିତ ଦକ୍ଷିଣ ଏସିଆରେ, ପ୍ରଶାନ୍ତ ମହାସାଗର କ୍ଷେତ୍ରରେ, ଭାରତ ମହାସାଗର କ୍ଷେତ୍ରରେ, ଇଏ ସବୁ ତିନୋଟି ଫ୍ୟାକ୍ଟରକୁ ଯଦି ନେବା, ତାହେଲେ ନିଶ୍ଚିତ ଭାବରେ ଭାରତର ଆମେରିକା ସହିତ ସମ୍ପର୍କ ସୁଦୃଢ ପାଇଁ ଉଭୟ ରାଷ୍ଟ୍ର ଚେଷ୍ଟା କରିବେ ଏବଂ ଉଭୟ ରାଷ୍ଟ୍ର ଲାଭବାନ ହେବା ପାଇଁ ପରସ୍ପର ଚେଷ୍ଟା କରିବେ। କିନ୍ତୁ ଯୋଉ ବାଣିଜ୍ୟିକ କ୍ଷେତ୍ର ନେଇକି ଉତ୍ତେଜନା ହଉଛି ଏବଂ ବିଶ୍ୱ ବାଣିଜ୍ୟ ସଂଗଠନରେ ସାତୋଟି ପଏଣ୍ଟ ନେଇକି ଭାରତ ଆମେରିକା ଭିତରେ ଦ୍ୱନ୍ଦ୍ୱ ଅଛି, ସେଗୁଡ଼ିକ କୂଟନୈତିକ ସ୍ତରରେ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନ ସ୍ତରରେ ସମାଧାନ କରାଯାଇପାରିବ, ଆଲୋଚନା କରାଯାଇପାରିବ। ୟୁନିଲେଟରାଲି, ଏକତରଫା ଭାବରେ ଆମେରିକା ସହଜରେ ଭାରତ ରୁ ଯାଉଥିବା ଦ୍ରବ୍ୟ ଉପରେ ଟିକସ ବସେଇ ପାରିବ ନାହିଁ, ଯାହା ଫଳରେ ଭାରତର ଅର୍ଥନୀତି ପ୍ରଭାବିତ ହବ, ଆମେରିକା ଅର୍ଥନୀତି ମଧ୍ୟ ପ୍ରଭାବିତ ହବ। ତେଣୁ ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ୟାଙ୍କ ପାଇଁ, ଟ୍ରମ୍ପଙ୍କ ପାଇଁ, କାରଣ ତାଙ୍କୁ ବିରୋଧ ହେଲାଣି ଆମେରିକା ଭିତରେ। ପ୍ରାୟ 50,000 ଲୋକ ଗତକାଲି ଯୋଉ ବିକ୍ଷୋଭ କରିଥିଲେ ତିନୋଟି ଇସ୍ୟୁ ଉପରେ। ଗୋଟେ ହେଲା ପରିବେଶ ସମ୍ପର୍କିତ ଇସ୍ୟୁ, ଆଉ ଗୋଟେ ହେଲା ଇମିଗ୍ରେସନ ଇସ୍ୟୁ, ଆଉ ଗୋଟେ ହେଲା ମହିଳାମାନଙ୍କର ଯୋଉ ଅଧିକାର, ଆବର୍ସନ ରାଇଟ୍ ବା ଗର୍ଭପାତ ଅଧିକାର, ୟାକୁ ନେଇକି ବିରୋଧ ହେଇଛି। ଏବଂ ପୋପ୍ ଅଲରେଡି ଟ୍ରମ୍ପ ଯୋଉ ଇମିଗ୍ରେସନ ପଲିସି ବା ବିଦେଶରୁ ଆସୁଥିବା ଲୋକମାନଙ୍କର ଆମେରିକାରେ ବସବାସ କରିବା, ନାଗରିକତ୍ୱ ଗ୍ରହଣ କରିବା, ୟା ଉପରେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ତାକୁ ସେ ସମାଲୋଚନା କରିଛନ୍ତି। ତେଣୁ ସେ ପୁଣି ସେ "Make America Great Again" slogan ଦେଇଛନ୍ତି, ଲିକ୍ୱିଡ ଗୋଲ୍ଡ କଥା କହିଛନ୍ତି, ଯୋଉଟା ତରଳ ସୁନା, ଯୋଉଟା ପେଟ୍ରୋଲ ଡିଜେଲ। ତ ପେଟ୍ରୋଲ ଡିଜେଲ ପୁଣି ଖୋଳା ହେଲେ ପୁଣି ପରିବେଶ ପ୍ରଦୂଷଣ ହବାର ସମ୍ଭାବନା ଅଛି। ତେଣୁ ପରିବେଶ ସମ୍ପର୍କିତ ବା ପରିବେଶ ସୁରକ୍ଷା ସମ୍ପର୍କିତ ଆଇନ ପ୍ରତି ଟ୍ରମ୍ପଙ୍କର ଏତେ ଅଙ୍ଗୀକାର ନାହିଁ ବା ସେ ସମ୍ପର୍କରେ ସେ ଏତେ ଆଗ୍ରହୀ ନୁହନ୍ତି, ଯୋଉଟା ବିଶ୍ୱବ୍ୟାପୀ ତାଙ୍କ ସମାଲୋଚନା ହଉଛି। କିନ୍ତୁ ତାଙ୍କୁ ଗୋଟାଏ ସଫଳତା ମିଳିଛି ମିଡଲ ଇଷ୍ଟରେ, ମଧ୍ୟପ୍ରାଚ୍ୟରେ ଇସ୍ରାଏଲ ହମାସ ମଧ୍ୟରେ ତାଙ୍କ ଭିତରେ ଯୋଉ ସମ୍ପର୍କ ଆସିଛି ବା ସେଠି ଯୋଉ ଯୁଦ୍ଧ ବିରତି ହେଇଛି, ଏଇଟା ଟ୍ରମ୍ପଙ୍କର ବା ତାଙ୍କ ପ୍ରତିନିଧି ୱିଟକଫ ଯିଏ, ତାଙ୍କର ଉଦ୍ୟମ ଫଳରେ ହେଇଛି ବୋଲିକି ଯାହା ଆନ୍ତର୍ଜାତିକ ଗଣମାଧ୍ୟମର ସୂଚନା।
ଏବଂ ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟ ବନ୍ଦ ହେବାର ସମ୍ଭାବନା ଅଛି। ତେଣୁ ଭାରତ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ ଭାରତର ଆବଶ୍ୟକତା ଆମେରିକା ପାଇଁ ବେଶୀ ଅଛି। ତେଣୁ ଭାରତ ଆମେରିକା ସମ୍ପର୍କ ନିଶ୍ଚିତ ଭାବରେ ଆଗକୁ ଆଗକୁ ବଢିବ ତାଙ୍କ ପିରିୟଡରେ ବୋଲି ଆଶା କରାଯାଉଛି, ଯଦିଓ ତାଙ୍କର ଟାରିଫ ସମ୍ପର୍କରେ ଭିନ୍ନ ଧାରଣା ଭାରତ ପ୍ରତି ରହିଛି।
ବିଲକୁଲ, ଇଏ ଆଶା କରାଯାଉଛି ଯେ ଆଗାମୀ ଦିନରେ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମାନସ ବେହେରା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ଆଲୋଚନାରେ।